ଓଡ଼ିଆ ରୀତିକାବ୍ୟାନୁମୋଦୀ ସୁଧୀ ଶ୍ରୋତା ବନ୍ଧୁମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, କବି ଗୋପାଳକୃଷ୍ଣ ପଟ୍ଟନାୟକ ଆପଣମାନେ ଜାଣନ୍ତି, ସେ ଓଡ଼ିଶାର ପୁରପଲ୍ଲୀରେ ତାଙ୍କର ସଙ୍ଗୀତ ଅତି ଆଦରରେ ସମସ୍ତେ ଗାନ କରୁଛନ୍ତି। ଆଉ ସେଇ ଗୋପାଳକୃଷ୍ଣ ପଦାବଳୀରୁ ଆଜି ଗୋଟିଏ ସଙ୍ଗୀତ ସମ୍ପର୍କରେ ଆଲୋଚନା କରିବା। କବି ଗୋପାଳକୃଷ୍ଣ ଯିଏକି ଦକ୍ଷିଣ ଓଡ଼ିଶାର ସଙ୍ଗୀତ କ୍ଷେତ୍ର ବା ସଙ୍ଗୀତର ସାଧନାର କ୍ଷେତ୍ର ହେଉଛି ଦକ୍ଷିଣ ଓଡ଼ିଶା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ପ୍ରଭୃତି ମହାମହାରଥୀ ସେଠି ସଙ୍ଗୀତ ରଚନା କରି ଓଡ଼ିଶାର ପୁରପଲ୍ଲୀରେ ଏ ପର୍ଯ୍ୟନ୍ତ ଲୋକମାନେ ଗାନ କରୁଛନ୍ତି। ସେଇଭଳି ଗୋପାଳକୃଷ୍ଣଙ୍କର କବିତା ମଧ୍ୟ ବା ସଙ୍ଗୀତକୁ ବା ଗୀତି ଗାନ କରିକିରି ଏ ପର୍ଯ୍ୟନ୍ତ ମଧ୍ୟ ପ୍ରାଚୀନ ସାହିତ୍ୟକୁ ଲୋକେ ସ୍ମରଣ କରୁଛନ୍ତି। ଯଦିଓ ହଜାର ହଜାର ଆଧୁନିକ ଭଜନ ଜଣାଣ ପ୍ରଭୃତି ଗୀତ ବା ସଙ୍ଗୀତ ଗାନ କରାଯାଉଛି, ତଥାପି ଆଜ୍ଞା ପ୍ରାଚୀନତା ଆଉ ପ୍ରାଚୀନ ବା ପୁରୁଣା ସଙ୍ଗୀତ ପ୍ରତି ଲୋକମାନଙ୍କର ଆଦର ଅଛି। ଏବଂ ଆପଣମାନେ ଜାଣୁଛନ୍ତି, ଗୋପାଳକୃଷ୍ଣ ହୁଅନ୍ତୁ, ବନମାଳୀ ହୁଅନ୍ତୁ, ଖୋର୍ଦ୍ଧାର ଗୌରଚରଣ ହୁଅନ୍ତୁ ବା ଗୌରହରି ହୁଅନ୍ତୁ ପ୍ରଭୃତି ଯେଉଁମାନେ କବିତା, ସାଲବେଗ ବି ହୁଅନ୍ତୁ, ପଦାବଳୀ ସାହିତ୍ୟ ଯୁଗର ରୀତି ସାହିତ୍ୟ, ଓଡ଼ିଆ ରୀତିକାବ୍ୟ ବା ରୀତି ଯୁଗ ପରେ ଶେଷ ପର୍ଯ୍ୟାୟରେ ଏସବୁ ସଙ୍ଗୀତ ଯୁଗ ଆସିଗଲା ବା ଗୀତିଧର୍ମୀ କବିତା ସବୁ ଆସିଗଲା, ସଙ୍ଗୀତ ରଚନା କରାଗଲା, ତାକୁ ପଦାବଳୀ ସାହିତ୍ୟ ବୋଲି କୁହାଯାଇଛି। ବିଶେଷ ରାଧାକୃଷ୍ଣଙ୍କର ମାନ, ଅଭିମାନ, ରାଗ, ପୂର୍ବାନୁରାଗ, ଅନୁରାଗ, ମିଳନ, ବିରହ, ଉତ୍କଣ୍ଠା, ଆବେଗ ଇତ୍ୟାଦି ଇତ୍ୟାଦି ବିଷୟକୁ ନେଇକରି ଏଇ କବିମାନେ ରାଧାକୃଷ୍ଣଙ୍କର ପ୍ରେମ ସମ୍ବଳିତ ଭକ୍ତିରସାଶ୍ରିତ, ଆଦିରସାଶ୍ରିତ ବା ତାକୁ ତ ଆଦିରସା କୁହାଯାଇନି ବୈଷ୍ଣବ ପଦାବଳୀ ସାହିତ୍ୟରେ, ତାକୁ ମାଧୁର୍ଯ୍ୟ ରସ ବା ଉଜ୍ଜଳ ରସ ବୋଲି କୁହାଯାଇଛି। ତେଣୁ ଏଇ ଗୌଡ଼ୀୟ ବୈଷ୍ଣବମାନେ ରାଧାକୃଷ୍ଣଙ୍କର ସଙ୍ଗୀତ ଅତି ସୁନ୍ଦର ଭାବରେ ରଚନା କରିଛନ୍ତି ଏବଂ ତାକୁ ଏହି ପର୍ଯ୍ୟନ୍ତ ମଧ୍ୟ ସେ ସଙ୍ଗୀତ ପରିବେଷଣ ବିଭିନ୍ନ ସ୍ଥାନରେ ହେଉଛି, ଆପଣମାନେ ମଧ୍ୟ ଶୁଣୁଥିବେ। ସେଇ କବି ଗୋପାଳକୃଷ୍ଣଙ୍କର ବା ଗୋପାଳକୃଷ୍ଣ ପଟ୍ଟନାୟକ ତାଙ୍କର ସେ ହେଉଛନ୍ତି ଜଣେ ବିଖ୍ୟାତ ସଙ୍ଗୀତଜ୍ଞ ଏବଂ କବି ଏବଂ ବହୁ ପ୍ରତିଭା ସମ୍ପନ୍ନ ପଣ୍ଡିତ ମଧ୍ୟ। ସେ ସଂସ୍କୃତରେ ତାଙ୍କର ଅଗାଧ ଜ୍ଞାନ ଥିଲା, ଓଡ଼ିଆ ସାହିତ୍ୟରେ ଭଳି ଅଗାଧ ଜ୍ଞାନ ଥିଲା ଏବଂ ସଙ୍ଗୀତ ରାଗ, ତାଳ, ଲୟ ପ୍ରଭୃତି ସେ ବିଷୟରେ ମଧ୍ୟ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ତେଣୁ ମୁଁ ଆଉ ସେ ବିଷୟରେ ବା କବି ଗୋପାଳକୃଷ୍ଣଙ୍କର ସମ୍ପର୍କରେ ବା ତାଙ୍କର ଜନ୍ମସ୍ଥାନ ପାରଳା ଖେମୁଣ୍ଡି ବା ତାଙ୍କର ପିତା ବନବାସୀ ପଟ୍ଟନାୟକ ଏ ସମ୍ପର୍କରେ ଜନ୍ମସ୍ଥାନ ବା ତାଙ୍କର ଇତ୍ୟାଦି ବିଷୟରେ ବିଶେଷ ଆଲୋଚନା ନ କରି ଆସନ୍ତୁ ସେଇ ପଦାବଳୀ ସାହିତ୍ୟ ଯୁଗର, ଓଡ଼ିଆ ପଦାବଳୀ ସାହିତ୍ୟ ସଙ୍ଗୀତ ଯୁଗର କବି ଗୋପାଳକୃଷ୍ଣ ପଟ୍ଟନାୟକ ବା ଗୋପାଳକୃଷ୍ଣ ପଟ୍ଟନାୟକ କହିଲେ ଅନେକ ଜାଣନ୍ତିନି, ଗୋପାଳକୃଷ୍ଣ ଯେମିତି କବି ବନମାଳୀ ସେମିତି କବି ଗୋପାଳକୃଷ୍ଣ କହିଲେ ସମସ୍ତେ ଜାଣନ୍ତି। ତେଣୁ ଏଇଭଳି ଗୋପାଳକୃଷ୍ଣଙ୍କର ଆଦୃତି ଓଡ଼ିଶାର ପୁରପଲ୍ଲୀରେ ଆଦର ଏବେ ମଧ୍ୟ ରହିଛି, ତାଙ୍କର ସଙ୍ଗୀତର ଆଦର ମଧ୍ୟ ରହିଛି ଏବଂ ରହିଥିବ ମଧ୍ୟ। ଏଭଳି ରାଧାକୃଷ୍ଣ ପ୍ରେମ ଏବଂ ଭକ୍ତିରସାଶ୍ରିତ ଆଉ ସଙ୍ଗୀତ ସେ ରଚନା କରିଛନ୍ତି, ଇଏ ସବୁଦିନ ପାଇଁ ଆଜ୍ଞା ୟାର ଚିରନ୍ତନୀ ଆବେଦନ ରହିଛି। ତେଣୁ ସବୁଦିନ ପାଇଁ ଏ ସଙ୍ଗୀତର ମାଧୁର୍ଯ୍ୟ ଆପଣମାନେ ଉପଲବ୍ଧି କରୁଥିବେ। ସେଇ ସମ୍ପର୍କରେ ମୁଁ ଆଉ ବିଶେଷ ନ କହି ଆସନ୍ତୁ ସଙ୍ଗୀତ ଉପରକୁ ତାଙ୍କର ଗୋଟିଏ ଯିବା। ଯେ ରାଧା ଦିନେ ଆଜ୍ଞା ଯମୁନା ତୀରକୁ ଯାଇଛନ୍ତି ଏବଂ ଯମୁନା ତୀରରେ ଯାଇକରି ଫୁଲ ତୋଳୁଛନ୍ତି ସଖୀମାନଙ୍କ ସହିତ। କେତେବେଳେ ପାଣି ଆଣିବାକୁ ଯାଆନ୍ତି, କେତେବେଳେ କୁଞ୍ଜରେ ବୃନ୍ଦାବନରେ ଯାଇକରି ମଧ୍ୟ ଫୁଲ ପ୍ରଭୃତି ତୋଳନ୍ତି, ସଂଗ୍ରହ କରନ୍ତି ମାଳା ଗୁନ୍ଥିବା ପାଇଁ। ତେଣୁ ଏଇଭଳି ରାଧାରାଣୀ ଯେତେବେଳେ ଯାଇଛନ୍ତି ଆଜ୍ଞା, ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ ମୁଁ କହିଛି ଯେ ସିଏ ତ ବଂଶୀ ହେଉଛି, ଆରେ ଭଗବାନ ବଂଶୀ ଧ୍ୱନି କରୁଛନ୍ତି। ତେଣୁ କବି ସୂର୍ଯ୍ୟ ବଳଦେବ ରଥ କ ଚମ୍ପୁର ପ୍ରଥମେ ମୁଁ ଆପଣଙ୍କୁ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଲୋଚନା ବେଳେ ମୁଁ କହିଛି, ଆଉ ନାଦ କୋପି ନିତମ୍ବିନୀ ଜନମନ କ୍ଷୋଭକ୍ଷମଂ ଶୁଶ୍ରୁବି, ନାଦ କୋପି ନିତମ୍ବିନୀ ଜନମନ କ୍ଷୋଭକ୍ଷମଂ ନାଦ ମୟା ଶୁଶ୍ରୁବି, କାନ୍ତି କାପି ଚଳତ କଳାପ ମୁକୁଟାଲମ୍ବା ଚୁଚୁମ୍ବାବକେ। ଆଉ ତାଙ୍କୁ ଗୋଟେ ଚଳନଶୀଳ କାନ୍ତି ଚନ୍ଦ୍ରିକାଟି ତାଙ୍କର ଶ୍ରୀକୃଷ୍ଣଙ୍କୁ ଦେଖିନାହାନ୍ତି, ପୂର୍ବରାଗ ବା ପୂର୍ବାନୁରାଗ ଏଇଟା ତାଙ୍କୁ ଦୃଶ୍ୟ ହେଇଛି। ଏ କଥା ସିଏ ନ କହିକିରି ସଖୀ ଲଳିତାକୁ କହୁଛନ୍ତି, ଆଉ ସ୍ଥୈର୍ଯ୍ୟଂ ତତ୍ପ୍ରଭୃତି ସ୍ଖଳତ୍ୟପି, ସେଇ ବେଳରୁ ମୋର ସମସ୍ତ ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଇଛି। ଏଇ କଥା କହିଛନ୍ତି କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର କ ଗୀତ ପ୍ରସଙ୍ଗରେ। ମୁଁ ଆଉ ସେ ବିଷୟରେ ନ କହି ଏଇ ବଂଶୀ ଧ୍ୱନି ଉପରେ ଅତି ଚମତ୍କାର କବିତା କବି ବନମାଳୀ ଲେଖିଛନ୍ତି ଆଜ୍ଞା। ତୋରେ ଶରଣ ଗଲି ରେ ମୁରଲି, ତୋରେ ଶରଣ ଗଲି ରେ ମୁରଲି।
ଦିନେ ନ ଡାକିବୁ ରାଧିକା ବୋଲି ରେ ମୁରଲୀ ତୋରେ ଶରଣ ଗଲି ରେ ମୁରଲୀ। କବି ବନମାଳୀ ସେଇ ଗୋପାଳକୃଷ୍ଣ ସେଇ ବଂଶୀ ଧ୍ୱନି ଉପରେ ରାଧା ଯେତେବେଳେ ଯମୁନା ତୀରରେ ଫୁଲ ତୋଳିବା ପାଇଁ ପୁଷ୍ପ ବାଟିକାରେ ବୃନ୍ଦାରଣ୍ୟରେ ପ୍ରବେଶ କରିଛନ୍ତି, ଫୁଲ ତୋଳିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀଧ୍ୱନି ଶୁଣିକିରି ତାଙ୍କ ମନରେ କ'ଣ ଭାବ ଜାଗ୍ରତ ହେଇଛି, କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଛି, କବି ଗୋପାଳକୃଷ୍ଣ ସେ ଏଇ ସଙ୍ଗୀତରେ କ'ଣ ଲେଖିଛନ୍ତି। ରାଗଟି ହେଉଛି ରୂପକ ତାଳ, କି ନାଦରେ ପ୍ରାଣ ସଙ୍ଗିନୀ। ରାଗ ହେଉଛି ଆଜ୍ଞା ଶଙ୍କରାଭରଣ ରାଗ, ତାଳ ହେଉଛି ରୂପକ ତାଳ। ରୂପକ ତାଳ କହିଲେ ଆମର ଓଡ଼ିଶାରେ ସେଇଟା ବିଶେଷତଃ ମର୍ଦଳ ପ୍ରଭୃତିରେ ରୂପକ ତାଳଟାକୁ ବଜାନ୍ତି, ଯେଉଁଟାକି ତବଲାରେ ହିନ୍ଦୁସ୍ତାନରେ ତେଓରା କହନ୍ତି। ଏଇଟା ହେଉଛି ସାତ ମାତ୍ରା ବା ସାତ ମାତ୍ରା ରାଗ ରୂପକ ତାଳ। ଧା ତି ତି ନା ଧି ନା ଧି ନା, ଇଏ ହେଉଛି ରୂପକ ତାଳ। କିନ୍ତୁ କିଏ କେଉଁ ରାଗରେ ଆଜ୍ଞା ଗାଉଛନ୍ତି ସଙ୍ଗୀତକୁ, ଆଉ ଯେ ଗୋଟିଏ ଗୋପାଳକୃଷ୍ଣ ଯାହା ଲେଖିଦେଇଛନ୍ତି ସେ କଥା ନୁହେଁ, ବହୁ ସଙ୍ଗୀତଜ୍ଞ ବିଭିନ୍ନ ତାଳରେ ତାକୁ ଗାନ କରୁଛନ୍ତି ଅତି ଚମତ୍କାର ଭାବରେ। ଏଇ ସଙ୍ଗୀତ ପରିବେଷଣ ଏଇ ପର୍ଯ୍ୟନ୍ତ ମଧ୍ୟ ହେଉଛି। ମୁଁ ତଦ୍ ବିଷୟରେ କହୁନି, କାହିଁକିନା ମୁଁ ଜଣେ ବିଚକ୍ଷଣ ବିରାଟ ପଣ୍ଡିତ, ସଙ୍ଗୀତ ଶାସ୍ତ୍ରରେ ଧୁରୀଣ, ସେ କଥା କହୁନି। କିନ୍ତୁ ଆସନ୍ତୁ ଶୁଣିବା ଏଇ ଯେଉଁ ବଂଶୀଧ୍ୱନି ଶୁଣିକିରି ରାଧାଙ୍କ ମନରେ କ'ଣ ଭାବ ଜାଗ୍ରତ ହେଇଛି, କି କ୍ରିୟା ପ୍ରତିକ୍ରିୟା ସୃଷ୍ଟି ହେଇଛି, ଆସନ୍ତୁ ଶୁଣିବା। କି ନାଦରେ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଶ୍ରୁତିରେ ସୁଧାବରସୀ, ଶ୍ରୁତିରେ ସୁଧାବରସୀ ଧୃତି ନାଶି ମଜି ମନେ, କି ନାଦରେ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, ଦିଗ ବିଦିଗେ ପ୍ରସରି। ହୃଦୟକୁ ଆଜ୍ଞା ଛୁଇଁ ଯାଉଛି। ରାଧାକୃଷ୍ଣଙ୍କର କଥା ନାହିଁ ହେ, କୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣି ରାଧା ମହାଭାବ ହ୍ଲାଦିନୀ ଶକ୍ତି ଯିଏ ରାଧା କୃଷ୍ଣଙ୍କର, ସିଏ ଆନନ୍ଦରେ ବିଭୋର ହୋଇଯାଇଛନ୍ତି। ତେଣୁ କବି ଏଠି ବର୍ଣ୍ଣନା କରିଛନ୍ତି ରାଧା କ'ଣ କହୁଛନ୍ତି ଦେଖନ୍ତୁ ନା, ଦିଗ ବିଦିଗେ ପ୍ରସରି ଖଗ ମୃଗ ଜଡ଼ କରି, କୁଳବତୀ ନିବି ଗ୍ରନ୍ଥି, କୁଳବତୀ ନିବି ଗ୍ରନ୍ଥି ଫିଟାଉଛି ଅଯତନେ। ଶବ୍ଦ ଲାଳିତ, ଶବ୍ଦର ମାଧୁର୍ଯ୍ୟ, ତରଳ ସରଳ ସାବଲୀଳ କୋମଳ ବ୍ୟଞ୍ଜକ ଆଉ ବୈଦର୍ଭୀ ରୀତି ମାଧୁର୍ଯ୍ୟ ବ୍ୟଞ୍ଜକ ଏଇ ବର୍ଣ୍ଣେ ରଚନା ଲଳିତାତ୍ମିକା ଆବୃତ୍ତି ବୈଦର୍ଭୀ ରୀତିରେ ଅତି ଚମତ୍କାର ଭାବରେ କବି ଗୋପାଳକୃଷ୍ଣ ଆକୁ ବର୍ଣ୍ଣନା କରିଛନ୍ତି ରାଧାଙ୍କର ଭାବକୁ। ଦିଗ ବିଦିଗେ ପ୍ରସରି ଖଗ ମୁଗ ଜଡ଼ କରିକିରି, ଆରେ ମୁଁ କ'ଣ ସ୍ତମ୍ଭୀଭୂତ ହେଇଗଲି, ମୋର ମନରେ କ'ଣ ଭାବନା ଜାଗ୍ରତ ହେଉଛି। ଏଇ ଯେଉଁ ବଂଶୀଧ୍ୱନି ଦିଗ ବିଦିଗେ ଦଶ ଦିଗକୁ ପ୍ରସାର ବିସ୍ତାରିତ ହେଇଛି, ଏ ଧ୍ୱନିରେ ସମସ୍ତେ ଖଗ ବୃକ୍ଷ ଶାଖାରେ ବସିଥିବା ପକ୍ଷୀମାନେ ଏବଂ ମୃଗମାନେ ଚରୁଥିବା ଖଗ ମୃଗକୁ ଜଡ଼, ସମସ୍ତେ ଜଡ଼ ହେଇକିରି କାନ ଦେଇକିରି ଶୁଣୁଛନ୍ତି। ଶ୍ରୁତିରେ ସୁଧା ବରସି, ଆଉ କାନରେ ସେ ଅମୃତ ବର୍ଷିଣୀ ସେ ନାଦ, ଅମୃତ ବର୍ଷି ସେ ନାଦ। ଆଉ ଧୃତି ନାଶି ମଜି ମନେ, ମୋର ମନ ତ ମଜିଗଲା ଏବଂ ମୋର ଧୃତି ଅର୍ଥାତ୍ ଧୈର୍ଯ୍ୟ, ଯେମିତି କବି ସୂର୍ଯ୍ୟ ଲେଖିଛନ୍ତି ସ୍ଥୈର୍ଯ୍ୟ ତତ୍ପ୍ରଭୃତି ସ୍ଖଳତ୍ୟପି, ମୋର ସମସ୍ତ ଧୈର୍ଯ୍ୟବନ୍ଧ ଭାଙ୍ଗିଗଲା। ହେ ସଖୀ ମୋର, ମୁଁ ଏଇ ନାଦ ଅପୂର୍ବ ନାଦ ଶୁଣିଲି। ଆଉ କ'ଣ ହେଇଛି, କବି ଗୋପାଳକୃଷ୍ଣ କ'ଣ କହୁଛନ୍ତି ଆସନ୍ତୁ। ଜଳସ୍ତମ୍ଭ ଗ୍ରାବ ଦ୍ରବ, ଜଳସ୍ତମ୍ଭ ଗ୍ରାବ ଦ୍ରବ ହୋଇଲା କି ଅସମ୍ଭବ, ଆଜ ନମୁ ଆଜ କୁମୁ, ଆଜ ନମୁ ଆଜ କୁମୁ ଶୁଣି ତ ନଥିଲି ଦିନେ, କି ନାଦରେ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ। ହେ ସଙ୍ଗିନୀ, କଦମ୍ବ ବନରେ ଇଏ କି ନାଦ ଶୁଣୁଛି, ଅପୂର୍ବ ନାଦ, ଦିବ୍ୟ ନାଦ, ବଂଶୀ ସମ୍ମୋହନ ବଂଶୀ ଧ୍ୱନି ବୋଲି କହୁନାହାନ୍ତି। କ'ଣ କହୁଛନ୍ତି ନା, ଆରେ ଏମାନେ ସ୍ତମ୍ଭୀଭୂତ, ସମସ୍ତେ ଜଡ଼ ପାଲଟି ଯାଇଛନ୍ତି, ସ୍ଥାଣୁ ହୋଇକରି ରହିଯାଇଛନ୍ତି। ବୃକ୍ଷ ଶାଖାରେ ପକ୍ଷୀ ଏବଂ ଚରୁଥିବା ମୃଗ ଶିଶୁ ପ୍ରଭୃତି ପଶୁମାନେ ମଧ୍ୟ ମୁଁ କହିଛି ଶିଶୁ ସଙ୍ଗୀତରେ ମୁଗ୍ଧ ହେଇଯାଆନ୍ତି ଆଜ୍ଞା। ଶିଶୁର୍ବେତି ପଶୁର୍ବେତି ବେତି ଗୀତ ରସ ଫଣି। ସାପ ମଧ୍ୟ ମୁଗ୍ଧ ହେଇଯାଏ ଶୁଣେ କାନ ଡେରିକିରି, ଆଉ ପଶୁମାନେ ମଧ୍ୟ ଶୁଣନ୍ତି। ଏଇ କଥା ହେଇଛି, ରାଧା କହୁଛନ୍ତି। ଏବଂ ଜଳସ୍ତମ୍ଭ, ଯମୁନାର ଜଳ ସ୍ତମ୍ଭିତ ହେଇଯାଇଛି, ରହିଯାଇଛି ତରଙ୍ଗାୟିତ ଯମୁନାର ଜଳ ସ୍ତମ୍ଭିତ ହେଇଯାଇଛି। ଗ୍ରାବ ବୋଇଲେ ଆଜ୍ଞା ଗୋଡ଼ି, ସାନ ସାନ ଗୋଡ଼ି ଗୁଡ଼ିକ ଦ୍ରବୀଭୂତ ହେଇଯାଉଛି, ପାଷାଣ ବି ତରଳି ଯାଉଛି। ସାଲବେଗ ଲେଖିଛନ୍ତି ପାଷାଣ ହୋଇଲା ପାଣି ଇତ୍ୟାଦି। ବୋଇଲେ ହୋଇଲା କି ଅସମ୍ଭବ ଆଜନ୍ମ ଆଜକୁ, ଏଇଭଳି ମୁଁ ଆଜନ୍ମରୁ ଦିନେ ହେଲେ ଏଭଳି ଅପୂର୍ବ ଧ୍ୱନି ଶୁଣିନି। ଏ ଲଳିତେ କି ନାଦ ଆଜ୍ଞା। ସଖୀ କି ନିଜର ଭାବନାକୁ ବା ବଂଶୀଧ୍ୱନି ଶୁଣିକିରି ନିଜର ପ୍ରତିକ୍ରିୟା ରାଧା କହୁଛନ୍ତି। କ'ଣ କହୁଛନ୍ତି? ଜଳସ୍ତମ୍ଭ ଗ୍ରାବ ଦ୍ରବ, ଜଳସ୍ତମ୍ଭୀଭୂତ ଯମୁନାର ଜଳ ତରଙ୍ଗାୟିତ ଯମୁନାର ଜଳ ସ୍ତମ୍ଭିତ ହେଇଯାଇଛି। ଏବଂ ଗ୍ରାବ ବୋଲେ ସାନ ସାନ ଗୁଡ଼ି ଗୁଡ଼ିକ ପାଷାଣ ତରଳି ଯାଉଛି ସବୁ। ଏବଂ ଆଉ କ'ଣ ହେଉଛି? ହୋଇଲା କି ଇଏ ଅସମ୍ଭବ କଥା ସବୁ, ଯେଉଁଟାକି ସଂସାରରେ ସମ୍ଭବ ନୁହେଁ ସେଇଭଳି ଆରେ ବିଚିତ୍ର କଥା ସବୁ। ଆଉ ନିଜେ ରାଧା ବିସ୍ମିତ ହେଇଯାଉଛନ୍ତି ଦେଖିକିରି ଏସବୁ। ନିଜର ତ ସାତ୍ୱିକ ଭାବରେ ଜର୍ଜରିତ ହେଇଗଲେଣି, ରୋମାଞ୍ଚ ଜାତ ହେଲାଣି, ହଁ ସ୍ୱେଦ ରୋମାଞ୍ଚ ବିପଥୁ ଇତ୍ୟାଦି ସାତ୍ୱିକ ଭାବ ହଁ ତନ୍ମୟ ହେଇଯାଇଛନ୍ତି। ଏବଂ ଆଜନ୍ମ ଆଜକୁ ମୁଁ ଶୁଣି ତ ନଥିଲି ଦିନେ। ପୁଣି ଗୋପାଳକୃଷ୍ଣ କ'ଣ ଲେଖିଛନ୍ତି ରାଧାଙ୍କର ଭାବନା ଦେଖନ୍ତୁ। ଆସୁ କି ନା ମୋ ପାଶକୁ ଲଭିଲି ଟିକି ଦଶାକୁ, ନିପ ଫୁଲ ପରି ଲୋମ, ନିପ ଫୁଲ ପରି ରୋମ ଫୁରିଲା ମୋ ପଘନେ। ନିପ ଫୁଲ ପରି ଲୋମ ସ୍ଫୁରିଗଲା, ମୋର ରୋମାଞ୍ଚ ହେଇଗଲେ ଆଜ୍ଞା, ଜାତ ହେଇଗଲେ ଆପଣ ସବୁ ଲୋମକୂପରୁ ଲୋମ ଗୁଡ଼ାକ ସବୁ ଠିଆ ଠିଆ ହେଇଯାଏ। ସାତ୍ୱିକ ଭାବ କାବ୍ୟଶାସ୍ତ୍ରରେ ଅଳଙ୍କାର ଶାସ୍ତ୍ରରେ ଲେଖା ହେଇଛି ଅଷ୍ଟ ସାତ୍ୱିକ ଭାବ ଜାଗ୍ରତ ହେଇଯାଏ। ସ୍ୱେଦ ରୋମାଞ୍ଚ ବେପଥୁ ଏଗୁଡ଼ା ଏକା ସାଙ୍ଗରେ ଯଦି ଜାଗ୍ରତ ହେଇଯିବ, ହଁ ଆପଣ ଭାବ ସାତ୍ୱିକ ଭାବରେ ଜର୍ଜରିତ ହେଇଯାଉଛନ୍ତି। ରାଧା ଶ୍ରୀକୃଷ୍ଣଙ୍କର ବଂଶୀ ଧ୍ୱନି ଶୁଣିକିରି ସେଇ କଥାଟି କବି କହୁଛନ୍ତି। ଆଉ ମୋ ପାଖକୁ ବା ମୋ କର୍ଣ୍ଣରେ ଯେତେବେଳେ ବଂଶୀ ଧ୍ୱନି ଶୁଭିଛି, ମୁଁ ଏଇ ଦଶା ଲଭିଲି, ଅର୍ଥାତ୍ ମୋର ସମସ୍ତ ଧୈର୍ଯ୍ୟ ବନ୍ଧ ମୁଁ ସ୍ଖଳନ ହେଇଗଲା, ମୋର ବା ଧୈର୍ଯ୍ୟ ବନ୍ଧ ଭୁଷୁଡ଼ିଗଲା ବା ଭାଜିଗଲା। ଏବଂ ନିପ ଫୁଲ ପରି, ନିପ ଫୁଲ ବୋଇଲେ ଆଜ୍ଞା କଦମ୍ବ ଫୁଲ ଆପଣ ଦେଖିଛନ୍ତି, ଠିଆ ଠିଆ ହେଇକରି ତାର ସବୁ ରହିଥାଏ ଫୁଲଟା ସବୁ ଠିଆ ଠିଆ ହେଇକରି ରହିଥାଏ, ନାଇଁ କି ତୀକ୍ଷ୍ଣ ସ୍ୱର ଭଳିଆ। ଆଉ ଯେମିତି ଶରୀରରେ ଲୋମକୂପ ତା ସାଙ୍ଗରେ ତୁଳନା କରାହେଉଛି ନା, ମୋର ନିପ ଫୁଲ ପରି ମୋର ରୋମାବଳୀ ବା ଲୋମ କୂପରୁ ସବୁ ଏଇ ଲୋମ ଗୁଡ଼ିକ ସବୁ ଠିଆ ଠିଆ ହେଇଗଲେ, ସାତ୍ୱିକ ଭାବରେ ମୁଁ ଜର୍ଜରିତ ହେଇଗଲି। ଏବଂ କବି ପୁଣି କ'ଣ କହୁଛନ୍ତି ଦେଖନ୍ତୁ। ତୋଳିଲା କୁସୁମ କରୁ, ତୋଳିଲା କୁସୁମ କରୁ, ଗଳି ପଡ଼ିଲା ରମ୍ଭରୁ। ଆହା, ତୋଳିଲା କୁସୁମ କରୁ ଗଳି ପଡ଼ିଲା ରମ୍ଭରୁ, ରହିପାରିବ ନାହିଁ ମୁଁ, ରହିପାରିବି ନାହିଁ ମୁଁ, ଛାଡ଼ି ଦେ ନେଇ ସଦନେ, ରହିପାରିବି ନାହିଁ ମୁଁ, ଛାଡ଼ି ଦେ ନେଇ ସଦନେ। କି ନାଦରେ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ। ଶ୍ରୁତିରେ ସୁଧା ବର୍ଷେ, କି ନାଦ ଇଏ। ହଁ, ତୋଳିଲା ଫୁଲ, ହେ ସଖୀ, ମୋ ହାତରେ ମୁଁ ଯେଉଁ ଫୁଲ ତୋଳୁଥିଲି, ହଁ ଯେଉଁ ଫୁଲ ତୋଳିକିରି ଧରିଥିଲି, ତୋଳିଲା ଫୁଲ କରୁ ଖସି ପଡ଼ିଲା, ଗଳି ପଡ଼ିଲା। ଗଳିଯିବା ଶବ୍ଦ ଦେଇଛନ୍ତି। ଆମେ କହୁଛେ ଗଳି ପଡ଼ିଲା ଆଞ୍ଜୁଳାର ଫୁଲ, ମୁଁ ଯାହା ଫୁଲ ସଂଗ୍ରହ କରିଥିଲି ସବୁ ପଡ଼ିଗଲା। ଦେଖନ୍ତୁ, ଇଏ ହେଉଛି ସାତ୍ୱିକ ଭାବ, ଦିବ୍ୟ ଭଗବାନଙ୍କର ବଂଶୀ ଧ୍ୱନି ଶ୍ରବଣ ମାତ୍ରେ ମନରେ ଯେଉଁ ଦିବ୍ୟ ସାତ୍ୱିକ ଭାବ ଲକ୍ଷଣ ସବୁ ଜାଗ୍ରତ ହୁଏ। ରାଧାଙ୍କର ଏଇ ଅବସ୍ଥା ସେଇଆ ହେଇଛି। ତେଣୁ ମୁଁ ତୋଳିଥିଲି ଯେଉଁ ଫୁଲ ଗୁଡ଼ିକ ସବୁ ମୋର ହାତରୁ ତୋଳିଲା ଫୁଲ କରୁ ଖସି ପଡ଼ି ଗଳି ପଡ଼ିଲା ରେ ରମ୍ଭରୁ, ରମ୍ଭା ଉରୁ ଯାହାର ଯେଉଁ କଦଳୀ ଗଛ ପରି ଜାନୁ ସୁନ୍ଦରୀ ସ୍ତ୍ରୀକି ଏଭଳି ବର୍ଣ୍ଣନା କରାଯାଇଛି ରମ୍ଭରୁ ବୋଲି। ଅର୍ଥାତ୍ ରହିପାରିବି ନାହିଁ, ବର୍ତ୍ତମାନ ମୁଁ ଆଉ ସ୍ଥିର ହେଇକି ରହିପାରୁନି, ମୋର ମନ ତ ଆଗ ଏକବାରେ ଆଚ୍ଛନ୍ନ ଶୀତରେ ହେଇଗଲାଣି ନାଇଁ କି। ଏବଂ ଆଉ ଲୋମକୂପ ମୋର ଠିଆ ଠିଆ ହେଇକରି ରୋମାଞ୍ଚ ଜାତ ହେଇଗଲାଣି, ସ୍ୱେଦ ରୋମାଞ୍ଚ ବେପଥୁ। ଆଉ ମୁଁ ଆଉ ସୀତା ରାଧାଙ୍କର ଅବସ୍ଥା ଆଜ୍ଞା, ରାଧାଙ୍କର ଅବସ୍ଥା ଟଳମଳ ଅବସ୍ଥା ହେଲାଣି। ସେ ଆଉ କହୁଛନ୍ତି ମୁଁ ରହିପାରିବି, ମୋତେ ଯଥାଶୀଘ୍ର ନେଇକରି ଘରେ ଛାଡ଼ିଦେ, ମୋତେ ଯଥାଶୀଘ୍ର ହେଇ ସଖୀ, ମୋତେ ଯଥାଶୀଘ୍ର ଘରେ ନେଇଯେ। ଏ ନାଦ ଆଉ ଟିକେ ଯଦି 10-5 ମିନିଟ୍ ମୁଁ ଶୁଣିବି ତାହେଲେ ମୋର ଅବସ୍ଥା କ'ଣ ହେବ କହି ହେଉନି।
ଏଇଭଳି ଆକୁଳ ବ୍ୟାକୁଳିତ ହୃଦୟରେ ଆଉ ସାତ୍ವಿକ ଭାବ ପରିପୂର୍ଣ୍ଣ ଦିବ୍ୟ ଭାବରେ ଅନୁରଞ୍ଜିତ ହେଇକରି ଆଉ ଶ୍ରୀରାଧା ସଖୀକି କହୁଛନ୍ତି, ମୋତେ ଯଥାଶୀଘ୍ର ନେଇକରି ଛାଡ଼ିଦେ, ମୁଁ ଆଉ ଏଠି ରହିପାରିବିନି, ବେଶୀ ସମୟ ରହିପାରିବିନି। ଏବଂ ପୁଣି କବି ଗୋପାଳକୃଷ୍ଣ ଆଜ୍ଞା କ'ଣ କହୁଛନ୍ତି ରାଧାଙ୍କର ଭାବନା, ଆସନ୍ତୁ ଶୁଣିବା। ବୋଲା ବଜାଉଛି ରସାଳସୀ, ବଜାଉଛି ରସାଳସୀ, ନିକୁଞ୍ଜେ ଦେବତା ବଂଶୀ, ବଜାଉଛି ରସାଳସୀ ନିକୁଞ୍ଜ, କିଏ କିଏ ନିକୁଞ୍ଜ କହନ୍ତି, କିଏ କିଏ ନିକୁଞ୍ଜ ବି ଏକା ଅର୍ଥ। ନିକୁଞ୍ଜ ଦେବତା ବଂଶୀ ଗୋପାଳ କୃଷ୍ଣ ଭାସଇ, ଗୋପାଳ କୃଷ୍ଣ ଭାସଇ ପ୍ରକଟିଲା ତ୍ରିଭୁବନେ, କି ନାଦରେ କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି କଦମ୍ବ ବନେ, କି ନାଦରେ ପ୍ରାଣ ସଙ୍ଗିନୀ ଶୁଭୁଛି। ଏଇ କଥା ସଖୀ ଯେତେବେଳେ ଶୁଣିଲା ଯେ ତୋଳିଲା ଫୁଲ ଖସିଗଲାଣି, ହାତରୁ ସବୁ ପଡ଼ିଗଲାଣି, ଆଉ ମୋ ଶରୀର ପୁଲକିତ ହେଇଗଲାଣି, ରୋମାଞ୍ଚିତ ହେଇଗଲାଣି ଏବଂ ମୋ ସାତ୍ವಿକ ଭାବ ସବୁ ଜାଗ୍ରତ ହେଲାଣି, ମୁଁ ଆଉ ଏଠି ବେଶୀ ସମୟ ରହିପାରିବିନି, ରହିଲେ ମୋର ଅବସ୍ଥା କ'ଣ ହେବ, ମୋତେ ଯଥାଶୀଘ୍ର ଘରେ ଛାଡ଼ିଦେ। ଏଇ କଥା ଶୁଣିକିରି କବି ଗୋପାଳକୃଷ୍ଣ ଏଇ କବିତାଟିର ଆଜ୍ଞା ଉପସଂହାର କରୁଛନ୍ତି ଯେ ସେ ସଖୀଟି କହୁଛି ଆଉ ବଜାଉଛି ରସାଳସୀ ରେ ରସାଳସୀ, ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମ ରସରେ ମଜି ଯାଇଥିବା ମଜ୍ଜମାନ, ଆରେ ହେ ସଖୀ, ଇଏ ତ ଭଗବାନ ଶ୍ରୀକୃପା ନିକୁଞ୍ଜ ଦେବତା, ନିକୁଞ୍ଜର ଯିଏ ଏ ବୃନ୍ଦାବନର ଯେଉଁ କୁଞ୍ଜ ଅଷ୍ଟ କୁଞ୍ଜ ଅଛି ତା ଭିତରେ ଯିଏ ସବୁବେଳେ ଲୀଳା କରନ୍ତି ସେଇ ଭଗବାନ ଶ୍ରୀକୃଷ୍ଣଙ୍କର ବା ସେ ଶ୍ୟାମନାଗରଙ୍କର ଇଏ ହେଉଛି ବଂଶୀଧ୍ୱନ। ଭଗବାନ ଶ୍ରୀକୃଷ୍ଣ ତ କହୁନାହାନ୍ତି, ଶ୍ୟାମନାଗର ରସିକ ଶେଖର ରସନାଗର ଶ୍ୟାମନାଗରଙ୍କର ଇଏ ହେଉଛି ବଂଶୀ ଧ୍ୱନି, ବଂଶୀ ଆଉ କୁଞ୍ଜରେ ବସିକିରି ବାଦନ କରୁଛନ୍ତି। ଏଣୁ ସେଥିପାଇଁ କବି ଗୋପାଳକୃଷ୍ଣ ଅନ୍ୟ କବିତାରେ ଲେଖିଛନ୍ତି, କଦମ୍ବ ବନେ ବଂଶୀ ବାଜିଲାରେ ରାଧା ଦମ୍ଭ ଶିଖରୀ ଭାଜିଲା, କଦମ୍ବ ବନେ ବଂଶୀ ବାଜିଲାରେ ରାଧା ଦମ୍ଭ ଶିଖରୀ ଭାଜିଲା। ମୁଁ ଆଉ ସେ ବିଷୟରେ ଆଲୋଚନା କରୁନି। ଗୋପାଳକୃଷ୍ଣ ଏତିକି କହିକିରି ଆଉ କହୁଛନ୍ତି, ଆରେ ସିଏ ହେଉଛି ବଂଶୀ, ଭଗବାନ ଶ୍ୟାମନାଗରଙ୍କର ବଂଶୀ, ସମ୍ମୋହନ ବଂଶୀ ଯେତେବେଳେ ପ୍ରକଟିଲା ତ୍ରିଭୁବନେ, ବଜାଉଛି ରସାଳସୀ ରେ ରସାଳସୀ ସୁନ୍ଦରୀ ରାଧା, ଆହେ ସଖୀ ରାଧା ରାଧିକେ, ଇଏ ଭଗବାନ ଶ୍ରୀକୃଷ୍ଣ ଏ ଶ୍ୟାମନାଗର, ଭଗବାନ ଶ୍ରୀକୃଷ୍ଣ ସେ ଶ୍ୟାମନାଗର ଗୋପନାଗର ବ୍ରଜପୁର ବ୍ରଜସୁନ୍ଦର ସେଇ ଏ ବଂଶୀ ବାଦନ କରୁଛନ୍ତି, ଆଉ ଅନ୍ୟ କେହି ନୁହେଁ। ଆଉ ଏଇଭଳି ବଂଶୀ ଧ୍ୱନି କିଏ ବା ବଜେଇ ପାରିବ ବଂଶୀ? ତେଣୁ ପ୍ରକଟିଲା ଗୋପାଳକୃଷ୍ଣ ଭାସଇ ତ୍ରିଭୁବନେ ପ୍ରକଟିଲା, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏ ବଂଶୀ ଧ୍ୱନିତ କରିଦେଉଛି। ଆଉ ଆମେ କି ଛାର, ଆଉ ନିଶ୍ଚୟ ଯେ କେହି ଆଉ ସ୍ତ୍ରୀଲୋକ କେତେ କେତେ ମାତ୍ର। ତେଣୁ ହେ ସଖୀ, ଇଏ ହେଉଛି ଭଗବାନ ଶ୍ରୀ ଶ୍ୟାମନାଗରଙ୍କର ରସନାଗର, ଶ୍ୟାମନାଗର ବ୍ରଜସୁନ୍ଦର ୟାଙ୍କର ହେଉଛି ବଂଶୀଧ୍ୱନି। ତେଣୁ ଏଥିରେ ସମ୍ମୋହିତ ହେଇଯିବା ସ୍ୱାଭାବିକ। ତେଣୁ ଗୋପାଳକୃଷ୍ଣ ଏ କଥା କହୁଛନ୍ତି, ବଜାଉଛି ରସାଳସୀ ଆଉ ନିକୁଞ୍ଜ ଦେବତା ବସି, ଆଉ ଗୋପାଳକୃଷ୍ଣ ଭାସଇ ପ୍ରକଟିଲା ତ୍ରିଭୁବନେ। ଏତିକି କହିକିରି କବି ଏଇ କବିତାଟି ଉପସଂହାର କରିଛନ୍ତି। ଏଇଥିରେ ଆମେ ଶ୍ରୀରାଧାଙ୍କର କ'ଣ ପ୍ରତିକ୍ରିୟା ସୃଷ୍ଟି ହେଇଛି ଅତି ସୁନ୍ଦର ଭାବରେ ଗୋପାଳକୃଷ୍ଣ ତାକୁ କେମିତି ପରିବେଷଣ କରିଛନ୍ତି ଆଉ ଆପଣମାନେ ଶୁଣିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ସୁଯୋଗ ମିଳିଲେ ହୁଏତ ଆଉ ଗୋପାଳକୃଷ୍ଣଙ୍କର ହୁଏତ କବିତା କ'ଣ ଆମେ ଆଲୋଚନା କରିବା। ନମସ୍କାର।